କେବେ ବି ପାଖରୁ ଦେଖିନଥିଲି, ଆଉ ଦେଖିବା ପାଇଁ ଆଜି ଆସିଥିଲି, କିନ୍ତୁ ଦେଖିଲା ସୁଦ୍ଧା ମଲା ଶରୀର। ଆଜି ଦେଖିବା ପାଇଁ ବହୁତ ଚେଷ୍ଟା କରି ତାଙ୍କ ପାଖରେ ଯାଇକି ଗୋଟେ ସେଲ୍ଫି ଆଉ ଫଟୋ ଉଠେଇବି। ଆଜି ତ ସେ ନାହାନ୍ତି। ମୁଁ ଆଉ ମ୍ୟାଡ଼ାମ୍, ସମସ୍ତେ ଛାଡ଼ିକି ପଳେଇଲେଣି। ଦେଖୁନାହାନ୍ତି, ମିହିର ଦାସ ପଳେଇଲାଣି, ରାଇମୋହନ ପଳେଇଲେଣି, ହର ପଟ୍ଟନାୟକ ପଳେଇଲେଣି, ଆଉ କାହା ପାଇଁ ଫିଲ୍ମ ହବ?
ଅନେକ ଫିଲ୍ମରେ ସେ ମରିଛନ୍ତି, ପୁଣି ବଞ୍ଚିଛନ୍ତି। ତାଙ୍କ ଅଭିନୟ ଦେଖି ଯେତେବେଳେ ଦର୍ଶକଙ୍କ ଆଖିରେ ଲୁହ ଆସିଯାଏ ତ ପୁଣି ତାଙ୍କ ଅଭିନୟ ଦେଖି ପୁଣି କେତେବେଳେ ଦର୍ଶକ ହସିଥାନ୍ତି। ସେ ଯେତେବେଳେ ପରଦା ଉପରେ ମରନ୍ତି, ସେତେବେଳେ ଅନେକ ଲୋକଙ୍କ ଆଖିରେ ଲୁହ ଆସିଯାଇଥାଏ, କିନ୍ତୁ ସେ ଯେତେବେଳେ ବଞ୍ଚି ପୁଣି ଥରେ ଆସନ୍ତି, ଅଭିନୟ କରନ୍ତି, ଲୋକଙ୍କ ମୁହଁରେ ଫୁଟି ଯାଇଥାଏ ହସ। କିନ୍ତୁ ଏଥର ସେ ଏମିତି ଏକ ନୀରବ ଶଯ୍ୟାରେ ଶୋଇଯାଇଛନ୍ତି ଯେ ନା ସେ ଉଠୁଛନ୍ତି, ନା ସେ କାହାକୁ ହସଉଛନ୍ତି। ସିଏ ହେଉଛନ୍ତି ଆମର ପ୍ରିୟ ଭେଟନାରୀ ଅଭିନେତା ଉତ୍ତମ ମହାନ୍ତି, ଯାହାଙ୍କ ପାଇଁ ଆଜି ସାରା ରାଜ୍ୟରୁ ବିଭିନ୍ନ ଏରିଆରୁ ସାଧାରଣ ଲୋକଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ଶେଷ ଦର୍ଶନ ପାଇଁ ଲାଗି ରହିଛନ୍ତି। ଆମ ତ ଜଣେ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଉଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସେ ଆସି ଉତ୍ତମ ମହାନ୍ତିଙ୍କୁ ପହଞ୍ଚନ୍ତି ଦେଖା କରିବା ପାଇଁ। ଭାଇ, ଆପଣଙ୍କ ନାଁ ପରିଚୟଟା?
ମୋ ନାଁ ହେଉଛି ହେମନ୍ତ କୁମାର ବେହେରା। ମୁଁ ମେଡ଼ିକାଲ ଡିପାର୍ଟମେଣ୍ଟରେ ମୁଁ ରିପ୍ରେଜେଣ୍ଟେଟିଭ୍ ଭାବରେ ଜବ୍ କରିଛି। ମୁଁ ସମାଜ ସେବା କରେ, ଲୋକଙ୍କୁ, ବହୁତ ଲୋକଙ୍କୁ ସାହାଯ୍ୟ କରେ। ଆଉ ସେମାନେ କେଉଁଠି ଅଭାବ ଅସୁବିଧାରେ ପଡ଼ିଲେ କି ବେଡ଼୍ ପାଇଲେନି, କିଛି ଅସୁବିଧା ହେଲା, ମୁଁ ତାଙ୍କୁ ସାହାଯ୍ୟ କରେ। ମୁଁ ଜଣେ ବହୁତ କଳାକାର ପ୍ରେମୀ। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ଆଉ ସ୍ନେହ କରେ। ମୁଁ ଉତ୍ତମ ମହାନ୍ତିଙ୍କୁ ବହୁତ ଭଲ ପାଏ ଆଉ ସ୍ନେହ କରେ। ଦୁଇ ତିନିଟା ବାଇଟ୍ ଦେଇ ସାରିଲେ ଆଜ୍ଞା, ମୋ କାନ୍ଦିବାକୁ ମୋ ଆଖିରେ ଆଉ ଲୁହ ନାହିଁ, ମୁଁ କାନ୍ଦି ପାରୁନି। ମୁଁ ହଠାତ୍ ଯାଉଥିଲି, ଉତ୍ତମ ମହାନ୍ତି ମରିଛନ୍ତି କି ନାହିଁ ମୁଁ ଜାଣିପାରୁନି। ଏମିତି ହଠାତ୍ ଆସିଲା ଆସୁ ଗୋଟେ ଆନ୍ସ କ୍ଲିନିକ୍, ଆମ ଡକ୍ଟର ସୂର୍ଯ୍ୟପ୍ରକାଶ ସାର୍ ଆସିଥିଲେ ପେସେଣ୍ଟ ଦେଖିବାକୁ, ମୁଁ ସେଠିକି ଯାଇଥିଲି। ହଠାତ୍ ଫେରୁ ଫେରୁ ବହୁତ ଜାମ୍ ଥିଲା ଏଇ ଜାଗାରେ, ରାସ୍ତା ଆସିଥିଲା ଯେଉଁ ମୁଁ ଆଜ୍ଞା ଯେତେବେଳେ ଶୁଣିଲି ଉତ୍ତମ ମହାନ୍ତି ମରିଯାଇଛନ୍ତି, ମୋ ମୁଣ୍ଡ ଦେହ କ'ଣ ହେଇଗଲା। ମୁଁ ଆଉ ଏପର୍ଯ୍ୟନ୍ତ ଖାଇନି ବି। ଖାଇବାକୁ ଯାଉଥିଲି, ଗୋଟେ ଟିଫିନ୍ ସେଣ୍ଟର ଥିଲା, ମୁଁ ଖାଇବାକୁ ଯାଉଥିଲି। ହଠାତ୍ ଏତେ ଲୋକ ଭିଡ଼ ଦେଖିକି ଯେତେବେଳେ କହିଲେ ଉତ୍ତମ ମହାନ୍ତି ଆଉ ନାହାନ୍ତି, ମୋ ମୁଣ୍ଡ ଦେହ ସେଇଠି ମ୍ୟାଡ଼ାମ୍ କ'ଣ ହେଇଗଲା। ମୁଁ କାନ୍ଦି ପକେଇଲି ବହୁତ। ଆଉ ତାକୁ ଦେଖିବି କେବେ ବି ପାଖରୁ ଦେଖିନଥିଲି, ଆଉ ଦେଖିବା ପାଇଁ ଆଜି ଆସିଥିଲି, କିନ୍ତୁ ଦେଖିଲା ଆସୁ ତାଙ୍କ ମଲା ଶରୀର ତାଙ୍କୁ ଦେଖିବାକୁ ମିଳିଲା। ଭଗବାନ, ତାଙ୍କ ଭଳିଆ ଜାଗା ଆଉ କେହି ପୂରଣ କରିପାରିବେନି। ତାଙ୍କ ଭଳିଆ ଭେଟନାରୀ ମାନେ ଆକ୍ଟର କେହି ଆଜି ପର୍ଯ୍ୟନ୍ତ ଆସିପାରିବେନି। ସିଏ ହୁଅନ୍ତୁ, ରାଇମୋହନ ହୁଅନ୍ତୁ, ହର ପଟ୍ଟନାୟକ ହୁଅନ୍ତୁ, ବହୁତ ବଡ଼ ବଡ଼ କଳାକାର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେତେବେଳେ ଯେଉଁ ଫିଲ୍ମରେ ଦେଖିବାର ମଜା ଥିଲା, ଯେଉଁ ଆମେମାନେ ବହୁତ ପାଗଳାମି ଥିଲୁ, କୁଆଡ଼ୁ କେଉଁଠୁ ପଇସା 10 ଟଙ୍କା କି 20 ଟଙ୍କା ସେତେବେଳେ ଟିକେଟ୍ ଅନୁସାରେ କେଉଁଠୁ କ'ଣ ଚୋରି କରିବା, କେଉଁଠି ଯାଇ ଫିଲ୍ମ ଦେଖିବାକୁ ଯିବା। ଉତ୍ତମ ମହାନ୍ତିର ଫିଲ୍ମ ଦେଖିଲେ ମାନେ ଆମେ ପାଗଳ ଭଳିଆ ହେଇଯାଉ। ତାଙ୍କ ଭଳିଆ ଯେଉଁ ଆକ୍ସନ୍, ଯେଉଁ କହିବା ଷ୍ଟାଇଲ୍ ହଉ, ଦଇବ ଦୌଡ଼ ଦେଖନ୍ତୁ, ଆପଣମାନେ ଦେଖିଦେବେ ସମସ୍ତେ। ସେ ଫିଲ୍ମ ଏମିତି ଗୋଟେ ଦେଖିବେ, ଗୋଟେ କନ୍ଦେଇ ଦେବେ ସେ ଫିଲ୍ମରେ। ଆଉ ତାଙ୍କ ଫିଲ୍ମରେ ସମସ୍ତେ ବାନ୍ଧିକି ରଖିଥିଲେ। ଜଣେ ନିସ୍ୱାର୍ଥପର ମଣିଷ। ଆଉ ଆଜିକାଲି ଲୋକ ହେଉଛନ୍ତି 10 ଟଙ୍କା କି 15 ଟଙ୍କା ଖାଇବା ଦେଇଦେଲେ ଫଟୋ ଉଠେଇ ଦେଉଛନ୍ତି। ସେ ଫଟୋ ଯାହା ତାଙ୍କ ପାଖକୁ ଗଲେ, "ବାବା, ଭଲ ଅଛୁ? ଖାଇଛୁ? କେମିତି ଅଛୁ ରେ ବାପା?" ମାନେ କାନ୍ଦିକି ହାତ ବଢ଼େଇକି ଥାପୁଡ଼େଇକି ଯାହା ଥିବ ତାଙ୍କ ପାଖରେ ଦେଇଦେବେ। ମୁଁ ଏତିକି ଦେଖିଛି ଦୂରରୁ। ଆଜି ଦେଖିବା ପାଇଁ ବହୁତ ଚେଷ୍ଟା କରି ତାଙ୍କ ପାଖରେ ଯାଇକି ଗୋଟେ ସେଲ୍ଫି ଆଉ ଫଟୋ ଉଠେଇବି। ଆଜି ତ ସେ ନାହାନ୍ତି। ମୁଁ ଆଉ ମ୍ୟାଡ଼ାମ୍ କ'ଣ ଆଉ କହିବି, ତାଙ୍କ ଜାଗା
ଭାଇ, ଗୋଟେ କଥା ହେଉଛି, ଦେଖିବାକୁ ଯିବା ଯଦି ଆଜି ତାଙ୍କ ଶେଷ ଦର୍ଶନ ପାଇଁ ଆପଣ ଆସିଛନ୍ତି, ଏପର୍ଯ୍ୟନ୍ତ ଦେଖିଲେଣି ନା ଦେଖିନାହାନ୍ତି ତାଙ୍କୁ?
ନା ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଦେଖିନି। ଧାଡ଼ିରେ ସମସ୍ତେ ବାନ୍ଧିକି ତାଙ୍କୁ ଟିକେ ଦେଖିବା ପାଇଁ। ତାଙ୍କ ଭଳିଆ କଳାକାର ଆଉ କେହି ମିଳିବେନି, ଆଉ ତାଙ୍କ ଜାଗା କେହି ପୂରଣ କରିପାରିବେନି। ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଆଗକୁ ଯାଇଥାନ୍ତା, ଆଉ ଆଗକୁ ଯିବ ବୋଲି ମୁଁ କେବେ ବି ଭାବିପାରୁନି। ଆଉ ସେଭଳିଆ ଷ୍ଟୋରି ହିଁ ନାହିଁ, ଆଉ ସେଇଭଳିଆ ଆକ୍ଟର ବି ନାହାନ୍ତି। ସମସ୍ତେ ଛାଡ଼ିକି ପଳେଇଲେଣି। ଦେଖୁନାହାନ୍ତି, ମିହିର ଦାସ ପଳେଇଲାଣି, ରାଇମୋହନ ପଳେଇଲେଣି, ହର ପଟ୍ଟନାୟକ ପଳେଇଲେଣି, ଆଉ କାହା ପାଇଁ ଫିଲ୍ମ ହେବ? ଆଉ ଲୋକ କେମିତି କିଏ ଦେଖିବ ଫିଲ୍ମକୁ? ଆଜିକାଲି ତ ଲଭ୍ ଷ୍ଟୋରି ପ୍ରବଳ, ଆପଣ ଷ୍ଟୋରି ନାହିଁ। ଆଜି ତେଲୁଗୁ ଫିଲ୍ମ ଯେତେ ଲୋକ ଦେଖୁଛନ୍ତି, ଆଜି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ସେତେବେଳେ କଳାକାର ଭଳିଆ କଳାକାର ଆଉ ନାହାନ୍ତି। ଆଜିକାଲି ସବୁ ଫିଲ୍ମ କପି ହେଉଛି। ତେଲୁଗୁ ଫିଲ୍ମରୁ ଓଡ଼ିଆ ଫିଲ୍ମ ନେଇ କପି କରୁଛନ୍ତି। ଆଉ ସେମିତି ଆଜିକାଲି ଫିଲ୍ମ ଦେଖିବାକୁ ଆଉ ଇଚ୍ଛା ହେଉନି ମ୍ୟାଡ଼ାମ୍। ଷ୍ଟୋରି ନାହିଁ, ଫାଇଟିଂ ନାହିଁ, ଖାଲି ଲଭ୍, ଖାଲି ଲଭ୍ ଷ୍ଟୋରି। ଏହାକୁ ଦେଖିଲେ କ'ଣ ଫିଲ୍ମ ଦେଖିବାକୁ ଇଚ୍ଛା ହେବ?
ମହାନ୍ତିଙ୍କର ଶେଷ ଦର୍ଶନ ଆପଣ କରିବା ପାଇଁ ଆସିଛନ୍ତି, ଉତ୍ତମ ମହାନ୍ତି ଏତେ ଭାବ ବିହ୍ୱଳ ଅଛନ୍ତି, କ'ଣ ରହିବ ଆପଣଙ୍କ ଶେଷ ଶବ୍ଦ?
ନାହିଁ ମ୍ୟାଡ଼ାମ୍, ତାଙ୍କ ଆତ୍ମା ଭଗବାନ ଭଲରେ ରଖନ୍ତୁ, ଶାନ୍ତିରେ ଦିଅନ୍ତୁ। ମୁଁ ଏତିକି ଚାହୁଁଛି, ସେ ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଉ ଗୋଟେ ନୂଆ କଳାକାର ହେଇ ଜନ୍ମ ନିଅନ୍ତୁ। ଆମେ ଏତିକି ଚାହୁଁଛୁ, ଏଇ ପୃଥିବୀ ପୃଷ୍ଠକୁ ଆଉ ଥରେ ତାଙ୍କ ଜଲବା ଆସି ଦେଖନ୍ତୁ। ମୁଁ ଏତିକି ଭଗବାନ ପ୍ରାର୍ଥନା କରୁଛି, ପ୍ରଭୁ ଆମ ଉତ୍ତମ ମହାନ୍ତିକୁ ଆମକୁ ଏଇ ଜାଗାକୁ ଫେରେଇ ଦିଅନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି କାନ୍ଦୁଛି, ଆଜି ତାଙ୍କ ପାଇଁ, ସେଇ ମହାଗୁରୁଙ୍କ ପାଇଁ, ସେଇ ମହାନଙ୍କ ପିତା ପାଇଁ ଆଜି ଏ ଦୁନିଆ କାନ୍ଦୁଛି, ଏ ଓଡ଼ିଶାବାସୀ କାନ୍ଦୁଛନ୍ତି। ଏମିତି କଳାକାର ଛାଡ଼ି ଚାଲିଗଲେ, ଆଜି ମୋ ଜୀବନରେ କେବେ ବି କେହି ତାଙ୍କ ଭଳିଆ ଦେଖିବାକୁ ମିଳିବନି। ତାଙ୍କ ଭଳିଆ ଭେଟେରାନ୍ ଆକ୍ଟର କେହି ଦେଖିବାକୁ ମିଳିବନି। ତାଙ୍କ ଭଳି ଭଲ ମଣିଷ, ନିସ୍ୱାର୍ଥପର ମଣିଷ ଆଉ ମିଳିବନି। ମୁଁ ଏତିକି ଚାହୁଁଛି, ହେ ଭଗବାନ, ପ୍ରାର୍ଥନା କରୁଛି, ପ୍ରଭୁ ଆମ ପୃଥିବୀ ପୃଷ୍ଠକୁ ଫେରେଇ ଦିଅନ୍ତୁ ଏବଂ ଏମିତି ଏକ କଳାକାରଟି।
ଆପଣ ଶୁଣୁଥିଲେ, ଖାଇନାହାନ୍ତି ପିଇନାହାନ୍ତି, ମାନେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ଖବର ଶୁଣିବା ପରେ ଧାଇଁ ଦୌଡ଼ି ଚାଲି ଆସିଛନ୍ତି। ତାଙ୍କ ଶେଷ ଦର୍ଶନ କରିବେ ଆଉ ତାଙ୍କୁ ଶେଷ ଥର ପାଇଁ ଦେଖିବେ। ପୂର୍ବରୁ କେବେ ଦେଖିନାହାନ୍ତି, କିନ୍ତୁ ତାଙ୍କୁ ପରଦା ଉପରେ ଦେଖି ସବୁବେଳେ ଖୁସି ହୁଅନ୍ତି। ଆଉ ତାଙ୍କ ଶେଷ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଇ ଦର୍ଶନ କରିବା ପାଇଁ ସିଏ ଅଛନ୍ତି ଏବଂ କଥା କହୁ କହୁ ତାଙ୍କ ଆଖିରୁ ଲୁହ ଆସିଯାଉଛି। ଏମିତି ଅନେକ ଫ୍ୟାନ୍ ଅଛନ୍ତି ଉତ୍ତମ ମହାନ୍ତିଙ୍କର, ଯିଏକି ଉତ୍ତମ ମହାନ୍ତିଙ୍କ ପାଇଁ ପାଗଳ ରହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।